ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ଗର୍ଭାବସ୍ଥାରେ କୋଷ୍ଠକାଠିନ୍ୟ ବା ପ୍ରେଗନେନ୍ସି ସମୟରେ କନଷ୍ଟିପେସନର କାରଣ ଓ ଏଥିରୁ ବର୍ତ୍ତିବାର ଉପାୟ ବିଷୟରେ। ଗର୍ଭାବସ୍ଥାରେ କୋଷ୍ଠକାଠିନ୍ୟ ହେବା ବା କନଷ୍ଟିପେସନ ହେବା ଏକ ସାଧାରଣ ଘଟଣା। ପ୍ରେଗନେନ୍ସି ସମୟରେ କୋଷ୍ଠକାଠିନ୍ୟ ହେବା ମହିଳାଙ୍କୁ ବହୁତ କଷ୍ଟ ଦେଇଥାଏ, କାରଣ ବର୍ଦ୍ଧିତ ପେଟ ସହିତ ଅଧିକ ସମୟ ଟଏଲେଟରେ ବସିବା ସମ୍ଭବ ହୋଇନଥାଏ। ଏହା ସହିତ ବେଳେବେଳେ ଏହି କନଷ୍ଟିପେସନ ଯୋଗୁଁ ଅର୍ଶ ବା ପାଇଲ୍ସର ସମସ୍ୟା ମଧ୍ୟ ଆରମ୍ଭ ହୋଇଥାଏ, ଯାହା ପ୍ରେଗନେଣ୍ଟ ମହିଳାଙ୍କୁ ବହୁତ କଷ୍ଟ ଦେଇଥାଏ। ତେଣୁ ଏହି ଭିଡ଼ିଓରେ ପ୍ରଥମେ ଆମେ ଜାଣିବା ପ୍ରେଗନେନ୍ସି ସମୟରେ କୋଷ୍ଠକାଠିନ୍ୟ ହୁଏ କାହିଁକି, ତାର କାରଣ କ'ଣ, ତାପରେ ଜାଣିବା ଏଥିରୁ ମୁକ୍ତି ପାଇବା କିପରି। ଗର୍ଭ ଅବସ୍ଥାରେ ମହିଳାଙ୍କ ଶରୀରରେ ପ୍ରୋଜେଷ୍ଟିରନ୍ ହରମୋନର ମାତ୍ରା ବଢ଼ିଯାଇଥାଏ। ତେଣୁ ଆମର ଅନ୍ତନଳୀରେ ଷ୍ଟୁଲକୁ ମୁଭ୍ କରିବା ପାଇଁ ଯେଉଁ ମୁଭମେଣ୍ଟ ହୋଇଥାଏ, ତାହା ସ୍ଲୋ ହୋଇଯାଇଥାଏ। ଅର୍ଥାତ୍ ଆମେ ଯାହା ବି ଖାଦ୍ୟ ଖାଇଥାଉ, ତାହା ବହୁତ ସ୍ଲୋ ସ୍ଲୋ ଅନ୍ତନଳୀ ମଧ୍ୟ ଦେଇ ଆଗକୁ ବଢ଼ିଥାଏ। ଖାଦ୍ୟଗୁଡ଼ିକ ଅନ୍ତନଳୀରେ ଅଧିକ ସମୟ ରହିବା ଯୋଗୁଁ ଏଥିରୁ ପାଣି ଏବଂ ଅନ୍ୟ ନ୍ୟୁଟ୍ରିସନ୍ ଗୁଡ଼ିକର ଶୋଷଣ ବା ଆବଜର୍ପସନ୍ ଅଧିକ ହୋଇଥାଏ, ଯାହାଫଳରେ ଷ୍ଟୁଲ୍ ହାର୍ଡ଼ ହେବାକୁ ଲାଗେ। ଏହା ଏଇଥିପାଇଁ ହୋଇଥାଏ, କାରଣ ପ୍ରେଗନେନ୍ସି ସମୟରେ ପ୍ରକୃତି ଚାହିଁଥାଏ ଯେ ଖାଦ୍ୟରୁ ଅଧିକ ପରିମାଣର ନ୍ୟୁଟ୍ରିସନ୍ ଶୋଷଣ ହେଉ, ଯାହା ମା ଓ ଶିଶୁର ବିକାଶରେ ସହାୟକ ହେବ। ତେଣୁ ପାକସ୍ଥଳୀ ଖାଲି ହେବାର ସମୟ ବଢ଼ିଯାଇଥାଏ। ତେଣୁ ପ୍ରେଗନେନ୍ସି ସମୟରେ ଅନ୍ତନଳୀର ମୁଭମେଣ୍ଟ ବହୁତ କମିଯାଇଥାଏ, ଯାହାଫଳରେ କନଷ୍ଟିପେସନ୍ ସମସ୍ୟା ଆରମ୍ଭ ହୋଇଥାଏ। ତେବେ ବର୍ତ୍ତମାନ ଆମେ ଜାଣିବା ଏମିତି 6ଟି ଟିପ୍ସ, ଯାହାଦ୍ୱାରା ଆମେ ପ୍ରେଗନେନ୍ସି ସମୟରେ କନଷ୍ଟିପେସନ୍ ସମସ୍ୟାରୁ ମୁକ୍ତି ପାଇପାରିବା। ପ୍ରଥମଟି ହେଲା, ଫାଇବରଯୁକ୍ତ ଖାଦ୍ୟ ଅଧିକ ଖାଆନ୍ତୁ। ତନ୍ତୁଜାତୀୟ ଖାଦ୍ୟ ଯେପରିକି ସବୁଜ ପନିପରିବା, ସମସ୍ତ ପ୍ରକାର ଫଳ, ବିନ୍ସ, ଓଟ୍ସ ଆଦି ପ୍ରଚୁର ପରିମାଣରେ ସେବନ କରନ୍ତୁ, କାରଣ ଏହା ଖାଇଲେ ଏଥିରୁ ଷ୍ଟୁଲ୍ ଅଧିକ ସୃଷ୍ଟି ହୋଇଥାଏ ଏବଂ ଷ୍ଟୁଲ୍ ଶକ୍ତ ହୋଇନଥାଏ। ଦ୍ୱିତୀୟଟି ହେଲା, ନନ୍ଭେଜ୍ ବା ଆମିଷ ଖାଦ୍ୟ କମ୍ ଖାଆନ୍ତୁ। ଅଧିକାଂଶ ମହିଳା ଯେଉଁମାନେ ପ୍ରେଗନେନ୍ସି ସମୟରେ ଅଧିକ ନନ୍ଭେଜ୍ ବା ଆମିଷ ଖାଦ୍ୟ ଅଧିକ ଖାଆନ୍ତି, ତାଙ୍କ କ୍ଷେତ୍ରରେ କନଷ୍ଟିପେସନ୍ ସମସ୍ୟା ଅଧିକ ଦେଖାଯାଇଥାଏ। ଆମିଷ ଖାଦ୍ୟ ଯେପରିକି ମାଛ, ମାଂସ, ଅଣ୍ଡା ଆଦି ଖାଇବା ଦ୍ୱାରା ଏଥିରୁ ଷ୍ଟୁଲ୍ କମ୍ ତିଆରି ହୋଇଥାଏ, କାରଣ ଏଥିରେ ଫାଇବର ନଥାଏ। ତେଣୁ ମଳ କମ୍ ତିଆରି ହୋଇଥାଏ, ଯାହାଫଳରେ ଏହା ଅନ୍ତନଳୀରେ ଲାଗିକି ରହିଯାଏ ଏବଂ କନଷ୍ଟିପେସନ୍ ସୃଷ୍ଟି କରେ। ତେଣୁ ଆପଣ ନନଭେଜ୍ ଖାଉଥିଲେ ମଧ୍ୟ ପ୍ରେଗନେନ୍ସି ସମୟରେ ଫାଇବରଯୁକ୍ତ ଖାଦ୍ୟ ଅଧିକ ପରିମାଣରେ ଖାଆନ୍ତୁ। ବିଭିନ୍ନ ପ୍ରକାର ଶାଗ, ପନିପରିବା, ଗାଜର ଆଦି ପ୍ରଚୁର ପରିମାଣରେ ସେବନ କରନ୍ତୁ। ଏଥିରୁ ଆପଣଙ୍କ ଶିଶୁ ପାଇଁ ଅଧିକ ପୋଷକ ତତ୍ତ୍ୱ ମିଳିବା ସହିତ କନଷ୍ଟିପେସନରୁ ମୁକ୍ତି ପାଇପାରିବେ। ତୃତୀୟଟି ହେଲା, ପ୍ରଚୁର ପାଣି ପିଅନ୍ତୁ। ପ୍ରେଗନେନ୍ସି ସମୟରେ ପ୍ରଚୁର ପାଣି ପିଅନ୍ତୁ। ପ୍ରତ୍ୟେକ ଦିନ ଅତି କମ୍ରେ 2ରୁ 3 ଲିଟର ପାଣିର ସେବନ କରନ୍ତୁ। ସବୁଠାରୁ ଭଲ ହେବ ଯଦି ଆପଣ ସକାଳେ ଉଠିଲା ପରେ 1ରୁ 2 ଗ୍ଲାସ୍ ଉଷୁମ ପାଣିର ସେବନ କରିବାର ଅଭ୍ୟାସ କରିଦେବେ, କାରଣ ଉଷୁମ ପାଣି ପିଇଲେ ଅନ୍ତନଳୀର ମୁଭମେଣ୍ଟ ବଢ଼ିଯାଇଥାଏ। ତେଣୁ ପେଟ ସଫା ହେବାର ଚାନ୍ସ ବଢ଼ିଯାଇଥାଏ। ତୃତୀୟଟି ହେଲା, ମଇଦା ଏବଂ ତେଲ ଭାଜିର ସେବନ ବନ୍ଦ କରନ୍ତୁ। ମଇଦାରୁ ତିଆରି ସମସ୍ତ ପ୍ରକାର ବିସ୍କିଟ୍, କେକ୍, କୁକିଜ୍ର ସେବନ ବନ୍ଦ କରନ୍ତୁ, କାରଣ ଏଥିରେ ଫାଇବର ନଥାଏ। ଏଥିରୁ ତିଆରି ହେଉଥିବା ଷ୍ଟୁଲ୍ ଅନ୍ତନଳୀରେ ଲାଗିକି ରହିଯାଇଥାଏ। ସେହିପରି ତେଲ ଭାଜି, ଫାଷ୍ଟଫୁଡ଼୍, ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ ଖାଇବା ଯୋଗୁଁ କନଷ୍ଟିପେସନ୍ ହୋଇଥାଏ। ତେଣୁ ପ୍ରେଗନେନ୍ସି ସମୟରେ ଏହାର ସେବନ କମ୍ କରନ୍ତୁ। ରୁଟି ଖାଉଥିଲେ ଚୋକଡ଼ା ଥିବା ଅଟାର ରୁଟି ଖାଆନ୍ତୁ। ସେହିପରି ଭାତ ଖାଉଥିଲେ ପଲିସ୍ଡ ରାଇସ୍ ବଦଳରେ ଘରୋଇ ଉଷୁନା ଚାଉଳ ବା ନାଲି ଚାଉଳର ଭାତ ଖାଆନ୍ତୁ। ଏହା କନଷ୍ଟିପେସନ୍ ହେବାକୁ ଦେଇନଥାଏ, କାରଣ ଏଥିରେ ପ୍ରଚୁର ଫାଇବର ରହିଥାଏ।
ଡାକ୍ତରଙ୍କ ପରାମର୍ଶରେ ଆଇରନ୍ ଏବଂ କ୍ୟାଲସିୟମର ମାତ୍ରା କମ୍ କରନ୍ତୁ। ଯଦି ଆପଣଙ୍କୁ ପ୍ରେଗନେନ୍ସି ସମୟରେ କନଷ୍ଟିପେସନ୍ ସମସ୍ୟା ଅତ୍ୟଧିକ ହେଉଛି, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, କାରଣ ବେଳେବେଳେ ଆଇରନ୍ ଏବଂ କ୍ୟାଲସିୟମର ମାତ୍ରା ଅଧିକ ହେଲେ ଏହା ମଧ୍ୟ କନଷ୍ଟିପେସନ୍ ସୃଷ୍ଟି କରିଥାଏ। କିନ୍ତୁ ପ୍ରେଗନେନ୍ସି ସମୟରେ ଉଭୟ ମା ଓ ଗର୍ଭସ୍ଥ ଶିଶୁ ପାଇଁ ଆଇରନ୍ ଏବଂ କ୍ୟାଲସିୟମ ବହୁତ ଜରୁରୀ ହୋଇଥାଏ। ତେଣୁ ଡାକ୍ତର ଆପଣଙ୍କ ହେମୋଗ୍ଲୋବିନ୍ ଟେଷ୍ଟ କରି କହିପାରିବେ ଯେ ଆପଣଙ୍କୁ ଆଇରନ୍ ଓ କ୍ୟାଲସିୟମ କେତେ ପରିମାଣରେ ନେବା ଉଚିତ। ପଞ୍ଚମଟି ହେଲା, ନିଜର ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତୁ। ଯଦି ଆପଣଙ୍କୁ କନଷ୍ଟିପେସନ୍ ସମସ୍ୟା ଲାଗି ରହୁଛି, ତେବେ ଆପଣ ନିଜ ଲାଇଫଷ୍ଟାଇଲରେ ପରିବର୍ତ୍ତନ କରନ୍ତୁ। ପ୍ରତ୍ୟେକ ଦିନ କିଛି ସମୟ ପାଇଁ ୱାକିଂ କରନ୍ତୁ, ଏକ୍ସରସାଇଜ କରନ୍ତୁ, ୟୋଗା କରନ୍ତୁ, ନହେଲେ ଷ୍ଟେସନାରୀ ସାଇକେଲ ଉପରେ ସାଇକ୍ଲିଂ କରନ୍ତୁ। ଏ ସମସ୍ତ ଆକ୍ଟିଭିଟି ଆପଣଙ୍କ ଡାଇଜେସନ୍ ସିଷ୍ଟମକୁ ଭଲ କରିଥାଏ, ପାଚନ କ୍ରିୟା ଭଲ ହୋଇଥାଏ ଏବଂ ଠିକ୍ ସମୟରେ ପେଟ ସଫା ହୋଇଥାଏ। ଆପଣଙ୍କୁ ଯେଉଁ ସମୟରେ ଲାଟ୍ରିନ୍ ଲାଗୁଛି, ତୁରନ୍ତ ସେହି ସମୟରେ ଟଏଲେଟ୍ ଯାଆନ୍ତୁ, କାରଣ ଡେରି କଲେ ଆଉ ପ୍ରେସର ଆସିନଥାଏ, ଅନ୍ତନଳୀରେ ଷ୍ଟୁଲ୍ ରହିକି ଶକ୍ତ ହୋଇଯାଇଥାଏ। ଷଷ୍ଠଟି ହେଲା, ଲାକ୍ସେଟିଭର ସେବନ କରନ୍ତୁ। ଯଦି ଏ ସମସ୍ତ ଉପାୟ କଲା ପରେ ବି ଆପଣଙ୍କ କନଷ୍ଟିପେସନ୍ ସମସ୍ୟା ଦୂର ହେଉନାହିଁ, ତେବେ ଆପଣ ଡାକ୍ତର ସହିତ ପରାମର୍ଶ କରି ଲାକ୍ସେଟିଭ୍ ଟ୍ୟାବଲେଟ୍ କିମ୍ବା ସଲ୍ୟୁସନ୍ ନେଇପାରିବେ। କିନ୍ତୁ ଲାକ୍ସେଟିଭ୍ ଟ୍ୟାବଲେଟ୍ ବା ଅଏଲ୍ ଯାହା ଆପଣ ଷ୍ଟୁଲ୍ ସଫ୍ଟ କରିବା ପାଇଁ ନେବାକୁ ଚାହୁଁଛନ୍ତି, ତାହାର ସେବନ ଆପଣ ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ, କାରଣ ଲାକ୍ସେଟିଭର ସେବନ ଦ୍ୱାରା ଖାଦ୍ୟରୁ ପୋଷକ ତତ୍ତ୍ୱର ଶୋଷଣ ହ୍ରାସ ପାଇଥାଏ। ତେଣୁ ଆପଣ ଖାଉଥିବା ଖାଦ୍ୟର ପୋଷକ ତତ୍ତ୍ୱ ଆପଣଙ୍କ ଶରୀରକୁ ଏବଂ ଗର୍ଭସ୍ଥ ଶିଶୁକୁ ମିଳିପାରିନଥାଏ। ତେଣୁ କେବଳ ଡାକ୍ତରଙ୍କ ପରାମର୍ଶରେ ହିଁ ଲାକ୍ସେଟିଭ୍ ମେଡ଼ିସିନର ସେବନ କରିବେ। ଶେଷରେ ମୁଁ ଆପଣଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି ଯେ ପ୍ରେଗନେନ୍ସି ସମୟରେ ହେଉଥିବା କନଷ୍ଟିପେସନ୍ ସମସ୍ୟାକୁ କେବେ ବି ଅଣଦେଖା କରନ୍ତୁ ନାହିଁ, କାରଣ ଏହି କନଷ୍ଟିପେସନ୍ ଯୋଗୁଁ ପାଇଲ୍ସ ବା ଅର୍ଶ ରୋଗ ଆରମ୍ଭ ହୋଇଥାଏ, ଯାହା ଭବିଷ୍ୟତରେ ଆପଣଙ୍କୁ ବହୁତ କଷ୍ଟ ଦେଇଥାଏ। ତେଣୁ ପ୍ରେଗନେନ୍ସିରେ କନଷ୍ଟିପେସନ୍ ହେବା ମାତ୍ରେ ନିଜ ଖାଦ୍ୟପେୟକୁ ପରିବର୍ତ୍ତନ କରନ୍ତୁ। ଯଦି ତାପରେ ବି କନଷ୍ଟିପେସନ୍ ଠିକ୍ ନ ହେଲା, ତେବେ ତୁରନ୍ତ ଜଣେ ଭଲ ଡାକ୍ତରଙ୍କ ସହିତ ପରାମର୍ଶ କରି ମେଡ଼ିସିନର ସେବନ କରନ୍ତୁ। ଏହା ଥିଲା ଆଜିର ବିଷୟବସ୍ତୁ, ଗର୍ଭାବସ୍ଥାରେ କୋଷ୍ଠକାଠିନ୍ୟ ବା ପ୍ରେଗନେନ୍ସି ସମୟରେ କନଷ୍ଟିପେସନର କାରଣ ଏବଂ ଏଥିରୁ ବର୍ତ୍ତିବାର ଉପାୟ ବିଷୟରେ। ଧନ୍ୟବାଦ।